ତ ଅଛି। ଚାଲ ଆମେ ଏହାକୁ ମୁରୁଜ ପକାଇବା ଏବଂ ଗୋଟେ ସୁନ୍ଦର ଆକୃତି ତିଆରି କରିବା।
ସମୀର, ତୁ କଳା ରଙ୍ଗ ଦେ। ଚୁମକି, ତୁ ସବୁଜ ରଙ୍ଗ ଦେ। ମୁଁ ଲାଲ ରଙ୍ଗ ଦଉଛି। କେତେ ସୁନ୍ଦର ଦେଖାଯାଉଛି ନା ଫିରୋଜ? ହଁ, ବହୁତ ସୁନ୍ଦର ଦେଖାଯାଉଛି। ସମୀର 2 ବିଭକ୍ତ 6 ଅଂଶ ରଙ୍ଗ କଲା। ଫିରୋଜ 2 ବିଭକ୍ତ 6 ଅଂଶ ରଙ୍ଗ କଲା। ମୁଁ 1 ବିଭକ୍ତ 6 ଅଂଶ ରଙ୍ଗ କଲି। ତାହେଲେ ମୋଟ କେତେ ରଙ୍ଗ ହେଲା?
ରଙ୍ଗ ହେଇଥିବା ମୋଟ ଅଂଶ ସମାନ 2 ବିଭକ୍ତ 6 ଯୋଗ 2 ବିଭକ୍ତ 6 ଯୋଗ 1 ବିଭକ୍ତ 6 ସମାନ ହେଇଯିବ 5 ବିଭକ୍ତ 6। କୌଣସି ଭଗ୍ନାଂଶମାନଙ୍କର ହର ସମାନ ଥିଲେ ଆମେ କିପରି ଯୋଗ କରିବା, ଆସ ଆମେ ସମସ୍ତେ ଶିଖିବା।
ଭଗ୍ନ ସଂଖ୍ୟାର ଯୋଗ। ସମାନ ହର ଥିବା ଭଗ୍ନ ସଂଖ୍ୟାମାନଙ୍କୁ ଯୋଗ କରିବା। 3 ବିଭକ୍ତ 5 ଓ 1 ବିଭକ୍ତ 5ର ଯୋଗଫଳ ସ୍ଥିର କର। ଗୋଟେ ଘରଟେ ନେଲେ, ସେ ତାକୁ ସମାନ 5 ଭାଗ କରିଦେଲେ। ସେଥିରେ ସବୁଜ ରଙ୍ଗ କରାହେଇଛି 3 ବିଭକ୍ତ 5 ଅଂଶ। ତାହେଲେ ଚିତ୍ରରେ ଯାହା ଦର୍ଶାଇଛି ତାହା ହେଉଛି ସମାନ 5 ଭାଗରୁ 3 ଭାଗ, 3 ବିଭକ୍ତ 5 ଭଗ୍ନାଂଶ। ସେଇ ସମାନ ଆକାର ଆଉ ଗୋଟେ ଘର ନେଲେ, ତାକୁ ମଧ୍ୟ ଆମେ ସମାନ 5 ଭାଗ କରିବା। ତାର ଏକ ଭାଗକୁ ଆମେ ରଙ୍ଗ କରିବା। ତାହେଲେ ଯେଉଁ ରଙ୍ଗ ସୂଚିତ ଅଂଶ ଅଛି ତାହା ହେଉଛି 1 ବିଭକ୍ତ 5। ତାହେଲେ ଏହା 1 ବିଭକ୍ତ 5 ଭଗ୍ନାଂଶକୁ ସୂଚଉଛି। ବର୍ତ୍ତମାନ ଆମେ 3 ବିଭକ୍ତ 5 ଅଂଶ ସହିତ 1 ବିଭକ୍ତ 5 ଅଂଶକୁ ଆମେ ଯୋଗ କରିବା। 3 ବିଭକ୍ତ 5 ଅଂଶରେ ଆମେ 1 ବିଭକ୍ତ 5 ଅଂଶ ଯଦି ଯୋଗ କରିବା, ତାହେଲେ ତାହା ହେଇଯିବ 4 ବିଭକ୍ତ 5। ଠିକ୍ ସେମିତି ଆମେ ଦେଖିବା 3 ବିଭକ୍ତ 8 ଓ 4 ବିଭକ୍ତ 8 ଯୋଗଫଳ। ଗୋଟିଏ ଘରକୁ ଆମେ ସମାନ 8 ଭାଗ କଲେ, ତାର 3 ଭାଗକୁ ଆମେ ରଙ୍ଗ କଲେ, ଏ ଜାଗାରେ କମଳା ରଙ୍ଗ କରିଛନ୍ତି। 3 ବିଭକ୍ତ 8 ଅଂଶ ସୂଚିତ ଅଂଶ ହେଉଛି କମଳା ରଙ୍ଗ ଅଂଶ। ଆଉ ଗୋଟେକୁ ସେଇ ସମାନ ଆକାର ଗୋଟେ ଘର ନେଲେ, ତାକୁ 8 ଭାଗ କଲେ ଏବଂ 4 ଭାଗକୁ ଆମେ କମଳା ରଙ୍ଗ କଲେ। ବର୍ତ୍ତମାନ ଆମେ ତାକୁ ଯୋଗ କରିବା। 3 ବିଭକ୍ତ 8କୁ 4 ବିଭକ୍ତ 8 ସହିତ ଯୋଗ କରିବା। 3 ବିଭକ୍ତ 8 ଅଂଶ ସହିତ ବର୍ତ୍ତମାନ ଆମେ 4 ବିଭକ୍ତ 8କୁ ମିଶାଇ ଦେବା। ତାହେଲେ ମିଶାଇ ଦେଲେ ଏଇଟା ହେଇଗଲା 7 ବିଭକ୍ତ 8। 3 ବିଭକ୍ତ 8 ଯୋଗ 4 ବିଭକ୍ତ 8 ସମାନ 3 ଯୋଗ 4 କଲେ, ଲବମାନଙ୍କୁ ଯୋଗ କରିଦେଲେ ତାହେଲେ ଆମେ ପାଇବା 7 ବିଭକ୍ତ 8। ତାହେଲେ ଆମେ ଲବମାନଙ୍କୁ ଯୋଗ କରି ମଧ୍ୟ ଆମେ ପାଇପାରିବା 3 ବିଭକ୍ତ 8 ଯୋଗ 4 ବିଭକ୍ତ 8 ସମାନ 7 ବିଭକ୍ତ 8। ଠିକ୍ ସେମିତି ଆମେ 5 ବିଭକ୍ତ 7 ଯୋଗ 3 ବିଭକ୍ତ 7 କଲେ ଆମେ ପାଇବା 5 ଯୋଗ 3 କରିବା, ଲବକୁ ଲବ ସହିତ ଯୋଗ କରିବା, ତାହେଲେ ମିଳିବ 7 ବିଭକ୍ତ 8। 7 ବିଭକ୍ତ 12 ଯୋଗ 3 ବିଭକ୍ତ 12 ସମାନ 7 ଯୋଗ 3 କରିବା, ଲବକୁ ଲବ ସହିତ, ହର ଯେହେତୁ ସମାନ ଅଛି, ତାହେଲେ ଆମକୁ ମିଳିଗଲା 10 ବିଭକ୍ତ 12। ଯେହେତୁ ଏଇଟା ଲଘିଷ୍ଠ ହୋଇପାରିବ, ମାନକ ଭଗ୍ନାଂଶରେ ପ୍ରକାଶ କଲେ ଏଇଟା ହେଇଯିବ 5 ବିଭକ୍ତ 6। ଠିକ୍ ସେମିତି ଆମେ ଦେଖିବା 4 ବିଭକ୍ତ 5 ଯୋଗ 3 ବିଭକ୍ତ 5, ହର ସମାନ ଅଛି, 4 ଯୋଗ 3 କରିବା, ତା ହର 5 ରହିବ, 7 ବିଭକ୍ତ 5 ହେଇଯିବ। ୟାକୁ ଯେହେତୁ ଲବ ବଡ଼ ଅଛି, ମିଶ୍ର କରିଦେଲେ 1.2 ବିଭକ୍ତ 5 ହେଇଯିବ। 1 ବିଭକ୍ତ 9 ଯୋଗ 2 ବିଭକ୍ତ 9 ଯୋଗ 5 ବିଭକ୍ତ 9କୁ ଲବମାନଙ୍କୁ ଯୋଗ କରିବା, 2 1 5 ମିଶିଲା 8 ବିଭକ୍ତ 9 ହେଇଗଲା। ହର ସମାନ ଥିଲେ ଆମେ ଲବମାନଙ୍କୁ ଯୋଗ କରିକି ତାର ଉତ୍ତର ବାହାର କରିପାରିବା।
ମାମୁନି, ଦେଖ ଆମେ କେମିତି ଗୋଟେ ସୁନ୍ଦର ଆକୃତି କରିଛୁ। ମୁଁ ଏଥିରେ 2 ବିଭକ୍ତ 6 ଅଂଶ କଳା ରଙ୍ଗ କରିଛି, ଫିରୋଜ 2 ବିଭକ୍ତ 6 ଅଂଶ ଲାଲ ରଙ୍ଗ କରିଛି ଏବଂ ଚୁମକି 1 ବିଭକ୍ତ 6 ଅଂଶ ସବୁଜ ରଙ୍ଗ କରିଛି। ଆମ ସମସ୍ତଙ୍କର ମିଶାଇଲେ ଏଠି ହେଇଗଲା 5 ବିଭକ୍ତ 6 ଅଂଶ ରଙ୍ଗ ଆମେ କରିଛୁ। ସୁନ୍ଦର ଦେଖାଯାଉଛି ନା?
ହଁ, ବହୁତ ସୁନ୍ଦର ଦେଖାଯାଉଛି। ହଉ, ତମେ ସମସ୍ତେ ମିଶିକି କହିଲ, ସମୀର ଯଦି 1 ବିଭକ୍ତ 3 ଅଂଶ, ଫିରୋଜ ଯଦି 1 ବିଭକ୍ତ 4 ଅଂଶ ଓ ଚୁମକି ଯଦି 1 ବିଭକ୍ତ 6 ଅଂଶ ରଙ୍ଗ କରିଥାନ୍ତା, ତେବେ ମୋଟରେ ଚିତ୍ରର କେତେ ଅଂଶ ରଙ୍ଗ ହେଇଥାନ୍ତା?
କାହିଁକି ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କରିଥାନ୍ତେ?
ତେବେ ଆସ ଆମେ ଯୋଗ କରିବା। ତେବେ ଆସ ଆମେ 1 ବିଭକ୍ତ 3, 1 ବିଭକ୍ତ 4 ଓ 1 ବିଭକ୍ତ 6କୁ କିପରି ଯୋଗ କରିବା ଆମେ ଦେଖିବା।
1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 6। ଆମେ ହର 3, 4 ଓ 6ର ଲସାଗୁ ନେଇଯିବା। 3, 4 ଓ 6ର ଲସାଗୁ ହେଇଗଲା 12। ବର୍ତ୍ତମାନ ଆମେ ଏଇ ଲସାଗୁକୁ ନେଇକି ଆମେ 1 ବିଭକ୍ତ 3ର ହରକୁ 12 କରିବା ପାଇଁ ଆମକୁ 4 ଗୁଣନ କରିବାକୁ ପଡ଼ିବ। ତେଣୁକରି 3ରେ ବି 4 ଗୁଣନ କରିବା ଏବଂ ତା'ର ଲବ 1ରେ ମଧ୍ୟ 4 ଗୁଣନ କଲେ ଆମେ ପାଇବା 4 ବିଭକ୍ତ 12। ଠିକ୍ ସେମିତି 1 ବିଭକ୍ତ 4ରେ ଆମେ ହରରେ 3 ଗୁଣନ କଲେ 4ରେ ଆମେ 12 ମିଳିବ। ତେଣୁକରି ଲବରେ ମଧ୍ୟ ଆମେ 3 ଗୁଣନ କରିବା, ତାହେଲେ ଆମକୁ ମିଳିବ 3 ବିଭକ୍ତ 12। 1 ବିଭକ୍ତ 6ରେ ହର 6ରେ 2 ଗୁଣନ କଲେ 12 ହେବ, ତେଣୁକରି ଲବରେ ମଧ୍ୟ ଆମେ 2 ଗୁଣନ କରିକି ପାଇବା 2 ବିଭକ୍ତ 12। ବର୍ତ୍ତମାନ ଆମେ ଯେଉଁ ପାଇଲେ 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 6 ପାଇଁ, 1 ବିଭକ୍ତ 3 ପାଇଁ ଆମେ 4 ବିଭକ୍ତକ 12 ଲେଖିବା, 1 ବିଭକ୍ତ 4 ପାଇଁ ଆମେ 3 ବିଭକ୍ତ 12 ଲେଖିବା ଏବଂ 1 ବିଭକ୍ତ 6 ପାଇଁ ଆମେ 2 ବିଭକ୍ତ 12 ଲେଖିକି ଏମାନଙ୍କୁ ଯୋଗ କରିବା। ବର୍ତ୍ତମାନ ଏମାନଙ୍କର ହର ସମାନ ହେଇଗଲା। ହର ସାଧାରଣ ହର ଅଛି, ହରକୁ 12 ନେବା ଏବଂ ଲବମାନଙ୍କୁ ଆମେ ବର୍ତ୍ତମାନ ଯୋଗ କରିବା। ଲବ ଅଛି ପ୍ରଥମରେ 4 ଅଛି, ଦ୍ୱିତୀୟରେ 3 ଅଛି ଏବଂ ତୃତୀୟରେ 2 ଅଛି। 4 ଯୋଗ 3 ଯୋଗ 2 ବିଭକ୍ତ 12 ହେଇଯିବ। ତାହେଲେ 4 ଯୋଗ 3 ଯୋଗ 2 କଲେ ଆମେ ପାଇବା 9 ବିଭକ୍ତ 12। 9 ବିଭକ୍ତ 12କୁ ମାନକ ରୂପରେ ପ୍ରକାଶ କଲେ ଉଭୟକୁ 3 ଦ୍ୱାରା ଭାଗ କରିହେବ। 3 ଦ୍ୱାରା ଭାଗ କଲେ 3 3 9, 3 ଚଉ 12। ତେବେ ଏଇଟା ହେଇଗଲା 3 ବିଭକ୍ତ 4।
ଏହାକୁ ମୁଁ ଅନ୍ୟ ଏକ ପ୍ରକାର ଜାଣିଛି। କିପରି କରିବା ଆସ ଆମେ ଶିଖିବା।
ସମୀର କିପରି କଲା ଆସ ଆମେ ଦେଖିବା। 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 6। ଏ ଜାଗାରେ ହର 3, 4 ଓ 6ର ଆମେ ଲସାଗୁ ବାହାର କରିବା। 3, 4 ଓ 6ର ଲସାଗୁ ହେଇଗଲା ଏଠି 12। 3, 4 ଓ 6ର ଲସାଗୁ, ହରମାନଙ୍କର ଲସାଗୁ ହେଲା 12। ବର୍ତ୍ତମାନ ଆମେ ଏଇ 12କୁ ବ୍ୟବହାର କରିବା ସାଧାରଣ ହର ରୂପରେ। ପ୍ରଥମ ଭଗ୍ନାଂଶର ହର 3ରେ 4 ଗୁଣନ କଲେ 12 ହେବ, ତେଣୁକରି ତା'ର ଲବରେ ଆମେ 4 ଗୁଣନ କରିବା। ଦ୍ୱିତୀୟ ଭଗ୍ନାଂଶ 1 ବିଭକ୍ତ 4ରେ 4ରେ 3 ଗୁଣନ କଲେ 12 ହେବ, ତା'ର ଲବ 1ରେ ଆମେ 3 ଗୁଣନ କରିବା। ତୃତୀୟ ଭଗ୍ନାଂଶ 1 ବିଭକ୍ତ 6ରେ 6ରେ 2 ଗୁଣନ କଲେ 12 ହେବ, ତେଣୁକରି 1 ବିଭକ୍ତ 6ର ଲବ 1ରେ ଆମେ 2 ଗୁଣନ କରିବା। ବର୍ତ୍ତମାନ ଆମେ ଗୁଣଫଳ ଗୁଡ଼ିକୁ ଲେଖିବା। 1 ଗୁଣନ 4 ସମାନ ହେଲା 4, 1 ଗୁଣନ 3 ସମାନ ହେଲା 3, 1 ଗୁଣନ 2 ସମାନ ହେଲା 2। ଏ ଜାଗାରେ 4 ଯୋଗ 3 ଯୋଗ 2 ବିଭକ୍ତ 12 ରହିବ। ଲବମାନଙ୍କୁ ଆମେ ବର୍ତ୍ତମାନ ଯୋଗ କରିବା। 4, 3 ଓ 2କୁ ମିଶାଇଲେ ଆମେ ପାଇବା 9। ବର୍ତ୍ତମାନ ହେଇଯିବ 9 ବିଭକ୍ତ 12। 9 ବିଭକ୍ତ 12, 9 ଲବ ହରର ସାଧାରଣ ଗୁଣନୀୟକ 3 ଅଛି, 3 ଦ୍ୱାରା ଭାଗ କରିଦେଲେ ଆମେ ପାଇବା 3 ବିଭକ୍ତ 4, 3 3 9, 3 ଚଉ 12। ତାହେଲେ ଆମେ ପାଇଲେ ଏଠିରେ 3 ବିଭକ୍ତ 4। ଏବେ ଦେଖିବା ହର ସମାନ ନଥିବା ଭଗ୍ନ ସଂଖ୍ୟାର ଯୋଗଫଳ ଚିତ୍ର ମାଧ୍ୟମରେ ଦେଖିବା କିପରି ଆମେ କରିବା। ଗୋଟେ ପୂର୍ଣ୍ଣ ଚିତ୍ର ଅଛି, ବୃତ୍ତ ଅଛି, ତାକୁ ସମାନ ଆମେ ଦୁଇ ଭାଗ କରିଦେବା। ସମାନ ଦୁଇ ଭାଗ କଲେ ଗୋଟିଏ ଭାଗକୁ ସୂଚେଇବ 1 ବିଭକ୍ତ 2, ଗୋଟେ ସୂଚେଇବ 1 ବିଭକ୍ତ 2, ଆଉ ଗୋଟେକୁ ସେଇ ସମାନ ଆକୃତିର ଆଉ ଗୋଟେ ବୃତ୍ତ ନିଆହେଇଛି, ତାକୁ ଆମେ ସମାନ 3 ଭାଗ କରିବା। ତାହେଲେ ଏଇଟା ହେଇଯିବ 1 ବିଭକ୍ତ 3 ଅଂଶକୁ ଏ ଜାଗାରେ ସବୁଜ ରଙ୍ଗ କରାହେଇଛି। ପ୍ରଥମଥିରେ 1 ବିଭକ୍ତ 2 ଅଂଶକୁ ସବୁଜ ରଙ୍ଗ କରାହେଇଛି। ତାହେଲେ ହର 2 ଓ 3ର ଲସାଗୁ ନେବା ବା ଉଭୟର ସାଧାରଣ ଗୁଣନୀୟକ ନେବା, ତାହେଲେ 2 ଓ 3ର ଲସାଗୁ ହେଉଛି 6। ତେଣୁକରି ଆମେ ଉଭୟ ଚିତ୍ରକୁ ବର୍ତ୍ତମାନ ସମାନ 6 ଭାଗ କରିବା। 1 ବିଭକ୍ତ 2 ଯେଉଁଟା ଚିତ୍ର ଦର୍ଶାଇଛି ଏବଂ 1 ବିଭକ୍ତ 3 ଯେଉଁଟା ଦର୍ଶାଇଛି, ପୁରା ଚିତ୍ରକୁ ବୃତ୍ତ ଗୁଡ଼ିକୁ ଆମେ ସମାନ 6 ଭାଗ ଲେଖାଏଁ କରିବା। ଦେଖିବା 1 ବିଭକ୍ତ 2କୁ ଯଦି ଆମେ ସମାନ 6 ଭାଗ କରୁଛୁ ପୁରା ବୃତ୍ତଟାକୁ, ତାହେଲେ 1 ବିଭକ୍ତ 2 ଅଂଶ ଯେଉଁଟା ସୂଚଉଛି ତାହା 3 ବିଭକ୍ତ 6କୁ ସୂଚେଇବ। ବର୍ତ୍ତମାନ 1 ବିଭକ୍ତ 3 ଯେଉଁ ବୃତ୍ତଟା ସୂଚଉଛି ସମ୍ପୂର୍ଣ୍ଣ ବୃତ୍ତଟାକୁ, ତାକୁ ସମାନ 6 ଭାଗ କଲେ 1 ବିଭକ୍ତ 3 ବର୍ତ୍ତମାନ ହେଇଗଲା 2 ବିଭକ୍ତ 6। ବର୍ତ୍ତମାନ ହର ସମାନ ହେଇଗଲେ ଆମେ ଏହାକୁ ଯୋଗ କରିବା। 3 ବିଭକ୍ତ 6 ସହିତ 2 ବିଭକ୍ତ 6କୁ ଆମେ ଯୋଗ କରିବା। ତାହେଲେ ଆମେ ବର୍ତ୍ତମାନ ଗୋଟେ ବୃତ୍ତ ନେବା, ସେଇଥିକୁ ମଧ୍ୟ ଆମେ ସମାନ 6 ଭାଗ କରିବା। ଯେହେତୁ ୟାର ଉଭୟର ହର 6 ଅଛି, ୟାର ଆମେ ସମାନ 6 ଭାଗ କରିବା। ପ୍ରଥମତରୁ ଆମେ ସମାନ 3 ଭାଗ ନେଇଯିବା, 3 ବିଭକ୍ତକ 6 ନେଇଗଲେ। ଦ୍ୱିତୀୟର 2 ବିଭକ୍ତ 6 ଅଂଶ ୟା ସହିତ ଆମେ ମିଶାଇ ଦେବା। ତାହେଲେ 2 ବିଭକ୍ତ 6 ଅଂଶ ଏଥିରେ ଯଦି ମିଶାଇ ଦେବା, ତାହେଲେ ଆମେ ପାଉଛନ୍ତି, ବର୍ତ୍ତମାନ ଦେଖୁଥିବା 5 ବିଭକ୍ତ 6 ହେଇଗଲା। 3 ବିଭକ୍ତ 6 ଯୋଗ 2 ବିଭକ୍ତ 6 ସମାନ 5 ବିଭକ୍ତ 6। ଏହାକୁ ଯଦି ଆମେ କରିବା, ଧାରାରେ କରିବା, ତାହେଲେ 1 ବିଭକ୍ତ 2 ଯୋଗ 1 ବିଭକ୍ତ 3। ଆମେ କ'ଣ କରିପାରିବା? ପ୍ରଥମ ଭଗ୍ନ ସଂଖ୍ୟାକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ଉଭୟକୁ ଆମେ ଗୁଣନ କରିଦେବା। ଉଭୟରେ 3 ଗୁଣନ କରିଦେଲେ, 1 2ରେ ଆମେ 3 ଗୁଣନ କରିଦେଲେ, ଯୋଗ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଓ ହରରେ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଲବ ଓ ହର 2ରେ 2 ଦ୍ୱାରା ଗୁଣନ କରିଦେବା ଲବ ଓ ହରକୁ। ତାହେଲେ ଆମେ ଲେଖିବା 1 ଗୁଣନ 2 ବିଭକ୍ତ 3 ଗୁଣନ 2। ଏବେ ଗୁଣନ କରିବା। ପ୍ରଥମ ଗୁଣଫଳ ହେଇଗଲା 3 ବିଭକ୍ତ 6। ଦ୍ୱିତୀୟ ଭଗ୍ନ ସଂଖ୍ୟା ଯେଉଁ ଅଛି, ତାକୁ ଆମେ ଗୁଣଫଳ ପାଇବା 2 ବିଭକ୍ତ 6। ବର୍ତ୍ତମାନ 3 ବିଭକ୍ତ 6 ସହିତ 2 ବିଭକ୍ତ 6କୁ ଆମେ ଯୋଗ କରିବା। ଉଭୟର ହର ସମାନ ଅଛି, ତେଣୁକରି ହର 6 ରହିବ ଏବଂ ଲବମାନଙ୍କୁ କେବଳ ଯୋଗ କରିକି ଆମେ ମଧ୍ୟ ୟାର ଯୋଗଫଳ ପାଇପାରିବା। ତାହେଲେ ୟାର 3 ଯୋଗ 2 ବିଭକ୍ତ 6 ହେଇଯିବ। ତାହେଲେ ଉତ୍ତର ପାଇବା ଆମେ 5 ବିଭକ୍ତ 6। 3 ଯୋଗ 2 କଲେ ହେବ 5, ହର 6 ଅଛି, 6 ରହିବ। ତାହେଲେ 1 ବିଭକ୍ତ 2 ଯୋଗ 1 ବିଭକ୍ତ 3 ସମାନ ହେଇଯିବ 5 ବିଭକ୍ତ 6।
ୟାକୁ ମୁଁ ଆଉ ଗୋଟେ ପ୍ରକାରେ କରିପାରିବି। ଆସ ଦେଖିବା ମୁଁ କିପରି କରୁଛି।
ଚୁମକି କିପରି ଏହାକୁ ସମାଧାନ କଲା, ଆସ ଆମେ ଦେଖିବା। 1 ବିଭକ୍ତ 2 ଯୋଗ 1 ବିଭକ୍ତ 3, ହର 2 ଓ 3ର ଲସାଗୁ ବାହାର କରିଦେଲା। ହର 2 ଓ 3ର ଲସାଗୁ ହେଇଗଲା 6। ବର୍ତ୍ତମାନ ଏହି ହର 6କୁ ବ୍ୟବହାର କରିକି ସେ ପ୍ରଥମେ 1 ବିଭକ୍ତ 2କୁ ହର 6 କରିବା ପାଇଁ ଏ ଜାଗାରେ ଉଭୟରେ 3 ଗୁଣନ କଲା। ହରରେ 3 ଗୁଣନ କଲେ, ଲବରେ ମଧ୍ୟ 3 ଗୁଣନ କଲା, ତାହେଲେ ପାଇଲା 3 ବିଭକ୍ତ 6। ତାପରେ 1 ବିଭକ୍ତ 3ର ହର 3 ଅଛି, 3ରେ 2 ଗୁଣନ କଲେ 6 ହେବ ବା ଲସାଗୁ ସହିତ ସମାନ ହେବ। ତେଣୁକରି ଲବ ଓ ହରରେ ଉଭୟରେ 2 ଗୁଣନ କଲା, ତାହେଲେ ଏଠି ହେଲା 2 ବିଭକ୍ତ 6 ପାଇଲା ସେଠି। ତାହେଲେ ଗୁଣଫଳ ପାଇଲା 2 ବିଭକ୍ତ 6। ବର୍ତ୍ତମାନ 1 ବିଭକ୍ତ 2 ପାଇଁ 3 ବିଭକ୍ତ 6 ଲେଖିବା, 1 ବିଭକ୍ତ 3 ପାଇଁ 2 ବିଭକ୍ତ 6 ଲେଖିବା ଏବଂ ଉଭୟକୁ ସମାନ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଯେହେତୁ ଅଛି, ଏହାକୁ ଆମେ ଯୋଗ କରିପାରିବା। ତାହେଲେ ସମାନ ହର ଥିବାରୁ ହର 6 ଲେଖିବା ଏବଂ ଲବମାନଙ୍କୁ ଆମେ ଯୋଗ କରିଦେବା। ଲବ 3 ଓ 2କୁ ଆମେ ଯୋଗ କଲେ 3 ଯୋଗ 2, ହର 6କୁ 6 ରହିବ, ଉଭୟର ସମାନ ଅଛି, ତେଣୁକରି ଆମେ ପାଇଲେ 5 ବିଭକ୍ତ 6। ତାହେଲେ 1 ବିଭକ୍ତ 2 ଯୋଗ 1 ବିଭକ୍ତ 3 ସମାନ 5 ବିଭକ୍ତ 6।
ୟାକୁ ମୁଁ ତ ଆଉ ଗୋଟେ ପ୍ରକାରେ କରିପାରିବି। ଆସ ଆମେ ଶିଖିବା ମୁଁ କିପରି କରୁଛି।
ଫିରୋଜ କିପରି ସମାଧାନ କଲା, ଆସ ଆମେ ଏଠୁ ଶିଖିବା। 1 ବିଭକ୍ତ 2 ଯୋଗ 1 ବିଭକ୍ତ 3, ଏ ଜାଗାରେ ହର 2 ଓ 3ର ଲସାଗୁ ନେଇଗଲା। 2 ଓ 3ର ଲସାଗୁ ହେଉଛି 6। 2 ଓ 3ର ପ୍ରଥମେ ଲସାଗୁ, ହରମାନଙ୍କର ଲସାଗୁ ବାହାର କଲା। ହର 2 ଓ 3ର ଲସାଗୁ ହେଲା 6। ଏହାକୁ 6କୁ ବ୍ୟବହାର କରିକି ସେ କିପରି ସମାଧାନ କରିଛି, ଆସ ଆମେ ଦେଖିବା। ହର 6 ନେଇଗଲା। ବର୍ତ୍ତମାନ ପ୍ରଥମ ଭଗ୍ନ ସଂଖ୍ୟାର ହର 2କୁ 6 ଦ୍ୱାରା ହରଣ କଲା ଏବଂ ତା'ର ଲବକୁ ଗୁଣନ କଲା, 6 ହରଣ 2 ଗୁଣନ 1। ତାପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ହର ଦ୍ୱାରା 6କୁ ହରଣ କଲା ଏବଂ ତା'ର ଲବକୁ ଗୁଣନ କଲା, 6 ହରଣ 3 ଗୁଣନ 1। ବର୍ତ୍ତମାନ 6 ହରଣ 2 କଲେ 3, 3 ଗୁଣନ 1 ଯୋଗ 6 ହରଣ 3 କଲେ 2, 2 ଗୁଣନ 1, ହର 6କୁ 6 ରହିବ। ବର୍ତ୍ତମାନ 3 ଗୁଣନ 1 କଲେ ହେବ 3, 2 ଗୁଣନ 1 କଲେ ହେବ 2। ତାହେଲେ 3 ଯୋଗ 2 ବିଭକ୍ତ 6 ହେଇଗଲା। ତାହେଲେ ଲବକୁ ଲବ ଆମେ ମିଶାଇଦେବା, 3 ଯୋଗ 2 ଆମେ ପାଇବା 5। ତେବେ ଉତ୍ତର ହେଇଯିବ 5 ବିଭକ୍ତ 6। ତେବେ 2 1 ବିଭକ୍ତ 2 ଯୋଗ 1 ବିଭକ୍ତ 3 ସମାନ ହେଇଗଲା 5 ବିଭକ୍ତ 6। 3 ବିଭକ୍ତ 4 ଯୋଗ 5 ବିଭକ୍ତ 6, ଏ ଜାଗାରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଓ ହର ଦ୍ୱାରା ଗୁଣନ କରିବା, 3 ଗୁଣନ 6 ଯୋଗ 4 ଗୁଣ ବିଭକ୍ତ 4 ଗୁଣନ 6। ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଆମେ ଗୁଣନ କରିବା, 5 ଗୁଣନ 4 ବିଭକ୍ତ 6 ଗୁଣନ 4।
ବର୍ତ୍ତମାନ ପ୍ରଥମର ଗୁଣଫଳ ହେଇଗଲା 18 ବିଭକ୍ତ 24, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଗୁଣଫଳ ହେଇଗଲା 20 ବିଭକ୍ତ 24। ହର ସମାନ ଅଛି, ଉଭୟରେ 24 ଅଛି। ଏବେ ଆମେ କ'ଣ କରିବା? ଲବମାନଙ୍କୁ ଯୋଗ କରିବା। 18 ଯୋଗ 20 ବିଭକ୍ତ 24। 18 ଯୋଗ 20 ଯଦି କରିବା, ତାହେଲେ ଏଇଟା ହେଇଯିବ 38। 38 ବିଭକ୍ତ 24 ଆମେ ପାଇବା। କିନ୍ତୁ 38 ବିଭକ୍ତ 24 ଏଟା ମାନକ ଭଗ୍ନ ସଂଖ୍ୟା ନୁହେଁ। ଏମାନଙ୍କୁ ଆମେ 2 ଦ୍ୱାରା ଭାଗ କରିଦେଲେ 19 ବିଭକ୍ତ 12 ହେଇଯିବ। ୟାକୁ ମିଶ୍ର ରୂପରେ ପ୍ରକାଶ କରିଦେଲେ 1.7 ବିଭକ୍ତ 12 ହେଇଯିବ। ମିଶ୍ର ଭଗ୍ନ ସଂଖ୍ୟା ଥିଲେ ଆମେ କିପରି ଯୋଗ କରିବା, ଆସ ଆମେ ଦେଖିବା। ଗୋଟିଏ ପୁରା ଘରର ସମାନ 4 ଭାଗରୁ 3 ଭାଗ ଏଠି ଅଛି, ରଙ୍ଗ କରାହେଇଛି ହଳଦିଆ। ଆଉ ଗୋଟିଏର ଗୋଟିଏ ଘର ସମ୍ପୂର୍ଣ୍ଣ ଅଛି ଏବଂ ଆଉ ଗୋଟିଏର ସମାନ 3 ଭାଗରୁ 2 ଭାଗ ଅଛି। ତାହେଲେ ଦ୍ୱିତୀୟରେ ଯେଉଁଟା ଦର୍ଶାଇଛି, ତାହା ହେଉଛି 1.2 ବିଭକ୍ତ 3। ବର୍ତ୍ତମାନ ଉଭୟ ଭଗ୍ନ ସଂଖ୍ୟାର ହର ଗୋଟିଏରେ 4 ଅଛି ଏବଂ ମିଶ୍ର ଭଗ୍ନ ସଂଖ୍ୟାରେ 3 ଅଛି। ଏମାନଙ୍କର ଲସାଗୁ ହେଉଛି 12। ତେଣୁକରି ଆମେ ପ୍ରତ୍ୟେକ ପୂର୍ଣ୍ଣ ଯେଉଁ ଘର ଅଛି, ତାକୁ ଆମେ ସମାନ 12 ଭାଗ କରିଦେବା। ବଡ଼ ବଡ଼ ଚିତ୍ର ଯେଉଁଟା ପ୍ରଥମରୁ ନିଆହେଇଛି, ପୂର୍ଣ୍ଣ ଯେଉଁଟା, ତାକୁ ଆମେ 12 ଭାଗ କରିଦେବା। ତାହେଲେ ଏ ଜାଗାରେ ପ୍ରଥମ ଚିତ୍ରକୁ 12 ଭାଗ କରିଦେଲେ 3 ବିଭକ୍ତ 4ଟା ସୂଚେଇବ 9 ବିଭକ୍ତ 12। ଏବେ ଦ୍ୱିତୀୟ ମିଶ୍ର ଭଗ୍ନ ସଂଖ୍ୟା ଯେଉଁଟା ଅଛି, ପୂର୍ଣ୍ଣ ଘରକୁ ସମାନ 12 ଭାଗ କଲେ ଏବଂ 2 ବିଭକ୍ତ 3 ଅଂଶକୁ ମଧ୍ୟ 12 ଭାଗ କଲେ। ତାହେଲେ 1.2 ବିଭକ୍ତ 3ଟା ଏ ଜାଗାରେ 20 ବିଭକ୍ତ 12କୁ ସୂଚେଇବ। ତାହେଲେ ପ୍ରଥମରୁ ଆମେ ଆଣି ଆସିଲେ ପୂର୍ଣ୍ଣ ଘରକୁ, ତାପରେ ଆମେ 9 ବିଭକ୍ତ 12 ଅଂଶକୁ ଆଣିଲେ, ତାପରେ ଆଉ ବଳିଥିବା ଯେଉଁ ଏପଟେ ଅଛି 1.2 ବିଭକ୍ତ 3ର 2 ବିଭକ୍ତ 3ର ତାହା ହେଇଯାଇଛି 8 ବିଭକ୍ତ 8 ଅଂଶ। 8 ଅଂଶରୁ 2 ଅଂଶ ଆଣିଲେ, ଆଉ ଗୋଟେ ଅଂଶ ଆଣିଲେ ଦ୍ୱିତୀୟ ଘରଟା ପୁରା ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ। ତାହେଲେ 2 ପୁରା ହେଇଗଲା, ଆଉ ବଳିଲା 5 ଭାଗ। ଆଉ 5 ଭାଗ ବଳିଯାଇଛି। ତାହେଲେ ସେଇ 5 ଭାଗକୁ ଯଦି ଆଣି ଆସିବା, ତାହେଲେ ଏଠି ହେଇଯିବ 2ଟା ପୁରା ହେଇଗଲା ଏବଂ 12 ଭାଗରୁ 5 ଭାଗ ହେଇଗଲା। ଏଇ ଚିତ୍ରକୁ ଯଦି ଆମେ ସମ୍ପୂର୍ଣ୍ଣ 12 ଭାଗ କରିଦେବା, ତାହେଲେ ଯେଉଁ ହଳଦିଆ ରଙ୍ଗର ବର୍ତ୍ତମାନ ସୂଚଉଛି, ତାହା ହେଉଛି 5 ବିଭକ୍ତ 12। ତାହେଲେ ଉଭୟର ଯୋଗଫଳ ଏଠି ହେଲା 2ଟା ପୁରା ଘର ହେଇଗଲା ଏବଂ ଗୋଟିଏର ସମାନ 12 ଭାଗରୁ 5 ଭାଗ ହେଇଗଲା। ତାହେଲେ ଏଇଟା ହେଇଯିବ 2.5 ବିଭକ୍ତ 12। ଏହାର ଉତ୍ତର ହେଇଗଲା 2.5 ବିଭକ୍ତ 12। ଆମେ ଏହାର ଯୋଗଫଳକୁ କିପରି କରିବା ମିଶ୍ର ଭଗ୍ନ ସଂଖ୍ୟା ଦୁଇଟି ଥିଲେ, ତାହେଲେ ଆମେ ଦେଖିବା। 2.2 ବିଭକ୍ତ 5 ଯୋଗ 1.3 ବିଭକ୍ତ 4। ପ୍ରଥମେ 2.2 ବିଭକ୍ତ 5କୁ ଆମେ ଅପ୍ରକୃତ କରିବା। ପୂର୍ଣ୍ଣ ସଂଖ୍ୟାକୁ ହର ଦ୍ୱାରା ଗୁଣନ କରିକି ଲବକୁ ଯୋଗ କଲେ 12 ବିଭକ୍ତ 5 ହେଲା। 1.3 ବିଭକ୍ତ 4କୁ ଆମେ ଅପ୍ରକୃତ କଲେ 7 ବିଭକ୍ତ 4 ହେଲା। ବର୍ତ୍ତମାନ ମିଶ୍ର ଭଗ୍ନ ସଂଖ୍ୟା ପାଇଁ ସେଇ ଅପ୍ରକୃତ ଭଗ୍ନ ସଂଖ୍ୟା ବ୍ୟବହାର କରିବା। 12 ବିଭକ୍ତ 5 ଯୋଗ 7 ବିଭକ୍ତ 4। ବର୍ତ୍ତମାନ ହର 5 ଓ 4ର ଆମେ ଲସାଗୁ ନେବା। 5 ଓ 4ର ଲସାଗୁ ହେଇଗଲା 20। ଆମେ ଉଭୟ ଭଗ୍ନ ସଂଖ୍ୟାର ସାଧାରଣ ହର ରୂପରେ 20କୁ ଲେଖିବା। 5ରେ 4 ଗୁଣନ କଲେ 20 ହେବ, ତେଣୁକରି 12ରେ 4 ଗୁଣନ କରିବା। 4ରେ 5 ଗୁଣନ କଲେ 20 ହେବ, ତେଣୁକରି 7ରେ ଆମେ 5 ଗୁଣନ କରିବା। ତାହେଲେ 12 ଗୁଣନ 4 ସମାନ ହେଲା 48। 7 ଗୁଣନ 5 କଲେ ହେବ 35। ବର୍ତ୍ତମାନ ଆମେ 48 ଯୋଗ 35 କଲେ ଆମେ ପାଇବା 83। 83 ବିଭକ୍ତ 20। 83 ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର କଲେ 4.3 ବିଭକ୍ତ 20 ହେଇଯିବ। ବର୍ତ୍ତମାନ ଏଇ ମିଶ୍ର ଭଗ୍ନ ସଂଖ୍ୟା ଦୁଇଟିକୁ ଯୋଗ କଲେ ଆମେ ପାଇଲେ 4.3 ବିଭକ୍ତ 20। ଏହାକୁ ଆମେ ଅଲଗା ପ୍ରକାରେ କଲେ କ'ଣ କରିପାରିବା, ଆମେ ଏଠି ଦେଖିବା। ଏହାକୁ ଆମେ କିପରି ଅଲଗା ଭାବରେ ଟିକେ କରିପାରିବା। ଆମେ 2.2 ବିଭକ୍ତ 5କୁ ଲେଖିପାରିବା 2 ଯୋଗ 2 ବିଭକ୍ତ 5 ଯୋଗ 1.3 ବିଭକ୍ତ 4କୁ ଆମେ ଲେଖିପାରିବା 1 ଯୋଗ 3 ବିଭକ୍ତ 4। ଏହାକୁ ଆମେ ଏହିପରି ଭାବରେ ଲେଖିପାରିବା। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଅଲଗା ନେଇଯିବା, 2 ଯୋଗ 1 କରିଦେବା ଏବଂ ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ ଅଲଗା ଭାବରେ ଯୋଗ କରିବା, 2 ବିଭକ୍ତ 5 ଯୋଗ 3 ବିଭକ୍ତ 4। ବର୍ତ୍ତମାନ 2ରେ 1 ମିଶିଗଲେ 3 ହେଇଗଲା। ବର୍ତ୍ତମାନ ଭଗ୍ନ ସଂଖ୍ୟା ଦୁଇଟିକୁ ଯୋଗ କରିବା ପାଇଁ ସେମାନଙ୍କର ହରମାନଙ୍କର ଆମେ ଲସାଗୁ ବାହାର କରିବା। ହର 5 ଓ 4ର ଲସାଗୁ ହେଇଗଲା 20, ତେଣୁକରି ଏମାନଙ୍କର ସାଧାରଣ ହର ରୂପରେ ଆମେ 20କୁ ନେବା। 5ରେ 4 ଗୁଣନ କଲେ 20, ତେଣୁକରି 2ରେ 4 ଗୁଣନ କରିବା। 4ରେ 5 ଗୁଣନ କଲେ 20, ତେଣୁକରି 3ରେ 5 ଗୁଣନ କରିବା। ବର୍ତ୍ତମାନ ଆମେ ଲେଖିବା 3 ଯୋଗ 8 ଯୋଗ 15 ବିଭକ୍ତ 20।
ବର୍ତ୍ତମାନ 8କୁ 15ରେ ମିଶାଇବା। 8କୁ 15ରେ ମିଶିଲେ ହେଇଯିବ 23 ବିଭକ୍ତ 20। ତାହେଲେ ଏଇଟା ହେଇଯିବ 3 ଯୋଗ 23 ବିଭକ୍ତ 20। 23 ବିଭକ୍ତ 20 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁକରି ତାକୁ ଆମେ ମିଶ୍ର ରୂପରେ ବର୍ତ୍ତମାନ ପ୍ରକାଶ କରିବା। ତାହେଲେ ଏଇଟା ହେଇଯିବ 3 ଯୋଗ 1.3 ବିଭକ୍ତ 20। ତାହେଲେ 4ରେ 1 ପୂର୍ଣ୍ଣ ସଂଖ୍ୟା, 3ରେ 1 ପୂର୍ଣ୍ଣ ସଂଖ୍ୟା ମିଶିଲେ ହେଇଯିବ 4। ତାହେଲେ 4.3 ବିଭକ୍ତ 20 ହେଇଗଲା। ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗଫଳ। ଆମେ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଯୋଗଫଳ କିପରି କରିବା, ଆମେ ଦେଖିବା। 1 ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ଏକ ପୂର୍ଣ୍ଣ ଘର ନିଆହେଇଛି, ତା ସହିତ ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଯୋଗ କରିବା। ତାହେଲେ ସେହି ସମାନ ଆକୃତିର ଆଉ ଗୋଟେ ଘର ଅଛି, ତାକୁ ସମାନ ଚାରି ଭାଗ କରାହେଇଛି ଏବଂ ତିନି ଭାଗରେ ରଙ୍ଗ କରାହେଇଛି ହଳଦିଆ ରଙ୍ଗ। ତାହେଲେ ଏହା ସୂଚାଉଛି 3 ବିଭକ୍ତ 4 ଭଗ୍ନାଂଶ। ଉଭୟକୁ ଯଦି ଆମେ ଯୋଗ କରିବା, ପ୍ରଥମେ 1କୁ ନେଇଯିବା ଏବଂ ତାପରେ 3 ବିଭକ୍ତ 4କୁ ତା ସହିତ ଆଣିକି ଆମେ ମିଶାଇଦେବା। ତାହେଲେ ଉଭୟକୁ ଯଦି ନେଇଯିବା, ତାହେଲେ ଏଇଟା ସୂଚେଇବ 1 ପୁରା ହେଇଗଲା ଏବଂ 3 ବିଭକ୍ତ 4 ଅଂଶ ହେଲା, ମାନେ ଗୋଟିଏ ପୁରା ଅଛି ଏବଂ ଗୋଟିଏର 4 ଭାଗରୁ 3 ଭାଗ ଅଛି। ତାହେଲେ ଏଇଟା ସୂଚେଇବ 1.3 ବିଭକ୍ତ 4। ତାହେଲେ 1 ଯୋଗ 3 ବିଭକ୍ତ 4 ସମାନ 1.3 ବିଭକ୍ତ 4 ହେଇଯିବ। ୟାକୁ ଯଦି ଆମେ କରିବା, 1 ଯୋଗ 3 ବିଭକ୍ତ 4କୁ ଯୋଗଫଳ କରିବା, ତାହେଲେ 1 ଯୋଗ 3 ବିଭକ୍ତ 4 ସମାନ, ଯଦି ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ପ୍ରକୃତ ଭଗ୍ନ ସଂଖ୍ୟା ଥିଲେ ଆମେ ତାକୁ ଯୋଗ ଚିହ୍ନକୁ ଉଠାଇ ଦେଇକି ଲେଖିପାରିବା 1.3 ବିଭକ୍ତ 4। 2 ଓ 4 ବିଭକ୍ତ 9କୁ ଯୋଗ କଲେ, ଯେହେତୁ 4 ବିଭକ୍ତକ 9 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁକରି 2 ଯୋଗ 4 ବିଭକ୍ତ 9 ସମାନ 2.4 ବିଭକ୍ତ 9 ହେଇଯିବ। ଏହିପରି ଭାବରେ ଆମେ ଏହାର ଯୋଗଫଳ କରିପାରିବା। 2 ଓ 1.3 ବିଭକ୍ତ 4କୁ ଯୋଗ କର। ତାହେଲେ ଏହାକୁ ଆମେ ଯୋଗ କଲେ ଆମେ 1.3 ବିଭକ୍ତ 4କୁ ଆମେ ଲେଖିପାରିବା 1 ଯୋଗ 3 ବିଭକ୍ତ 4। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ଦୁଇଟା ମିଶାଇଦେବା, 2 ଯୋଗ 1, 2 ଓ 1କୁ ମିଶାଇ ଦେଲେ ଏଇଟା ହେଇଯିବ 3 ଏବଂ ଭଗ୍ନ ସଂଖ୍ୟା ରହିଲା 3 ବିଭକ୍ତ 4। ତାହେଲେ ଏଇଟା ହେଇଯିବ 3 ଯୋଗ 3 ବିଭକ୍ତ 4, 2 ଯୋଗ 1 ମିଶିଲେ 3, ଏଇଟା 3 ବିଭକ୍ତ 4 ହେଇଗଲା। ତାହେଲେ ଯୋଗ ଚିହ୍ନଟିକୁ ଉଠାଇଦେଲେ ହେଇଯିବ 3.3 ବିଭକ୍ତ 4। ଏହିପରି ଭାବରେ ଆମେ ଏହାର ଯୋଗଫଳ ବାହାର କରିପାରିବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଯାହାର ଆବଶ୍ୟକତା ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ଲାଭ କରିପାରିବେ ଏବଂ ସେମାନେ କିଛି ଶିଖିପାରିବେ। ଯଦି ଏଇ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଟାର ନୋଟିଫିକେସନ୍ ପ୍ରଥମରୁ ପାଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଲାଇକ୍ କରିବେ।